Welcome back to my channel. ଚାଲନ୍ତୁ ଆଜି କରିବା ନଡ଼ିଆ ପୁରଦିଆ ପୋଡ଼ପିଠା। ଦେଖନ୍ତୁ, ମୋ ନଡ଼ିଆ ପୁରଦିଆ ପୋଡ଼ପିଠା କେତେ ହିଁ ସୁନ୍ଦର ଆଉ ଡେଲିସିୟସ୍ ଦେଖାହେଉଛି। ପ୍ଲିଜ୍, ସତରେ ବହୁତ ହି ଟେଷ୍ଟି ଆଉ ୟମି ହେଇଛି। ଆପଣମାନେ ପ୍ଲିଜ୍ ଥରେ ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ ଆଜି ଦେଖିବା ଗୋଟେ ପୋଡ଼ପିଠା, ନଡ଼ିଆ ପୁର ଦେଇକି ପୋଡ଼ପିଠା କରିବା। ଚାଲନ୍ତୁ, ତା ପାଇଁ ଦେଖିବା କ'ଣ ଆବଶ୍ୟକ ସାମଗ୍ରୀ। ପୋଡ଼ପିଠା ପାଇଁ ମୁଁ ପିଠଉ ପ୍ରସ୍ତୁତ କରିଛି। ପିଠଉ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 1.5 କପ୍ ଚାଉଳ ଆଉ 1 କପ୍ ବିରି। ତାକୁ ମୁଁ 4 ଘଣ୍ଟା ପାଣିରେ ବତୁରେଇ, ତାକୁ ଭଲସେ ଧୋଇ ତାକୁ ବାଟି ଦେଇଛି। ବାଟିକି ତା ଦେହରେ ଲୁଣ ଆବଶ୍ୟକ ଅନୁଯାୟୀ ଗୋଳେଇ ଦେଇକି ତାକୁ 6 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ପିଠଉର ଆଣ ଏଇଭଳିଆ ହେବା ଦରକାର। ଚାଲନ୍ତୁ ଦେଖିବା ପୁର ପାଇଁ ମୁଁ କ'ଣ ନେଇଛି। ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଯାଇଛି। ଏଇଭଳି ଭାବରେ ତାକୁ କୋରି ଦେଇଛି। ଦେଖନ୍ତୁ, ମୁଁ ଏଇଠି ଗୁଡ଼ ୟୁଜ୍ କରିଛି। ଏଥିପାଇଁ ମୁଁ ପୁର ପାଇଁ ନେଇଛି 300 ଗ୍ରାମ ଗୁଡ଼। ଆପଣ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ଆଉ ଗୋଲମରିଚ 20ଟା ନେଇଛି ଆଉ ଗୁଜୁରାତି 5ଟା ନେଇଛି। 50 ଗ୍ରାମ କାଜୁ ନେଇଛି ଆଉ 50 ଗ୍ରାମ ଚିନାବାଦାମ ନେଇଛି। ଆଉ ଆବଶ୍ୟକ ଅନୁସାରେ ରିଫାଇଣ୍ଡ ଅଏଲ୍ ନେବେ। ମୋତେ ଛେନା ପସନ୍ଦ ନାହିଁ। ଯଦି ଆପଣ ଚାହିଁବେ ତ ପୁରରେ ଛେନା ମଧ୍ୟ ୟୁଜ୍ କରିକି କରିପାରିବେ। ସେଇଟା ବି ଭଲ ଲାଗେ, ବହୁତ ଭଲ ଟେଷ୍ଟ ଲାଗେ। ଚାଲନ୍ତୁ ପ୍ରଥମେ ଚିନାବାଦାମ ଆଉ କାଜୁକୁ ଭାଜିଦେବା। ମୁଁ ଏବେ କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲାଣି। ମୁଁ ଏଠି ଅଳ୍ପ କିଛିଟା ରିଫାଇଣ୍ଡ ଅଏଲ୍ ନେବି। ଏଠି ମୁଁ 2 ଚାମଚ ପାଖାପାଖି ରିଫାଇଣ୍ଡ ଅଏଲ୍ ନେଇଛି। ତେଲ ଏବେ ଗରମ ହେଇଗଲାଣି। ଏବେ ଏଇ କାଜୁକୁ ୟା ଦେହରେ ଭାଜିଦେବା ଫାର୍ଷ୍ଟ। ଦେଖନ୍ତୁ, କାଜୁ ବର୍ତ୍ତମାନ ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ଚିନାବାଦାମକୁ ଭାଜିଦେବା। ଯେତେବେଳେ ବି କାଜୁ ଆଉ ଚିନାବାଦାମ ଭାଜିବେ, ସବୁବେଳେ ତା ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ପୋଡ଼ିବାର ଚାନ୍ସ ଅଛି। ଦେଖନ୍ତୁ, ବର୍ତ୍ତମାନ ମୋ ଚିନାବାଦାମ ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ମୋ କାଜୁ ଆଉ ଚିନାବାଦାମ ଭଜା ହେଇଗଲା। ଦେଖନ୍ତୁ, ମୁଁ କାଜୁଟାକୁ ଏଇଭଳିଆ ଛୋଟ ଛୋଟ କରିକି ନେଇଯାଇଛି। ଆପଣମାନେ ବି ଏଇଭଳିଆ ଛୋଟ ଛୋଟ କରିକି ନେଇଯିବେ। ଏବେ ଚାଲନ୍ତୁ ନଡ଼ିଆ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ମୋ କରେଇ ଏବେ ତାତିଗଲାଣି। ଏବେ ଏଇ ଗୁଡ଼ଟାକୁ ୟା ଦେହରେ ଢାଳିଦେବି, 300 ଗ୍ରାମ ଗୁଡ଼ ଯେଉଁ ନେଇଛି। ଏଇ ଗୁଡ଼ଟାକୁ ମେଲ୍ଟ କରିବା ପାଇଁ ମୁଁ 50 ଗ୍ରାମ ପାଖାପାଖି ପାଣି ଆଡ଼୍ କରିଦେବି। ଏବେ ତାକୁ ଭଲ ଭାବେ ଗୋଳେଇ ଦେବି ଆଉ ଫ୍ଲେମ୍ଟାକୁ ହାଇ ରଖିବେ, କିଛି ଅସୁବିଧା ନାହିଁ। ତାକୁ ମେଲ୍ଟ ହେବା ପାଇଁ ଦେବି। ଆପଣ ଚାହିଁଲେ ପାଉଡ଼ର ଗୁଡ଼ ବି ନେଇପାରିବେ। ଦେଖନ୍ତୁ, ମୋ ଗୁଡ଼ଟା ପୁରା ମେଲ୍ଟ ହେଇଗଲାଣି। ଏବେ ଯେଉଁ କୋରିକି ରଖିଛି ନଡ଼ିଆଟା, ଏଇଟାକୁ ଆଡ଼୍ କରିଦେବି ୟା ଦେହରେ। ତାକୁ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଗୋଳେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ବେଶୀ ହାଇ ରଖିବେନି। ଦେଖନ୍ତୁ, ମୁଁ ପୁରକୁ ପାଖାପାଖି 8 ମିନିଟ୍ ଭାଜି ସାରିଲିଣି। ଏବେ ଚାଲନ୍ତୁ ଦେଖିବା ପୁରଟା ହେଲାଣି କି ନାହିଁ। ମୁଁ ପାଣି ହାତ ଟିକେ କଲି। ଦେଖନ୍ତୁ, ମୋତେ ଏଇଟା ଅଠା ଅଠା ଲାଗୁଛି, ମାନେ ପୁରଟା ହେଇଗଲାଣି।
ଦେଖନ୍ତୁ, ପୁରଟା ହେଇଗଲାଣି ବର୍ତ୍ତମାନ। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେବି ଆଉ ଭାଜିକି ରଖିଥିବା କାଜୁ ତାକୁ ପକାଇଦେବି, ଚିନାବାଦାମକୁ ପକାଇଦେବି। ଆଉ ଯେଉଁ ଗୋଲମରିଚ ଆଉ ଗୁଜୁରାତି ତାକୁ ଗୁଣ୍ଡ କରିକି ନେଇଯାଇଛି, ତାକୁ ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଦେଖନ୍ତୁ, ମୋ ପୁରଟା କେତେ ହିଁ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଚାଲନ୍ତୁ ଗୋଟେ ନନଷ୍ଟିକ୍ ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ନନଷ୍ଟିକ୍ ନେଇଯାଇଛି, ତାକୁ ଭଲ ଭାବେ ଗରମ କରିଦେବି। ଏବେ ୟା ଦେହରେ ରିଫାଇଣ୍ଡ ଅଏଲ୍ 2 ଚାମଚ ପକାଇଦେବି। ତାକୁ ଚାରିଆଡ଼େ ଇଭେନଲି ସ୍ପ୍ରେଡ୍ କରିଦେବି। ଦେଖନ୍ତୁ, ଏବେ ଏଇ ଯେଉଁ ପିଠଉକୁ ବାଟିକି ରଖିଛି, ତାକୁ ଏବେ ୟା ଦେହରେ ଢାଳିଦେବି। ଅଧା ପିଠଉକୁ ଢାଳିଦେବି। ଦେଖନ୍ତୁ, ପ୍ୟାନ୍ ଏବେ ତାତିଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେଇକି ଆମେ ପିଠଉର ଆଣକୁ ଢାଳିଦେବା। ଅଧା ପିଠଉ ଆଣକୁ ଆମେ ଢାଳିଛୁ, ଆଉ ଏତିକି ପିଠଉ ଆଣ ଆମେ ରଖିଦେଇଛୁ, ଅଧାକୁ ଆମେ ଢାଳିଦେଲୁ। ଏବେ ୟା ଉପରେ ପୁର ବିଛେଇ ଦେବା। ଦେଖନ୍ତୁ, ଯେଉଁ କରିକି ରଖିଥିଲେ ପୁର, ତାକୁ ଆମେ ୟା ଉପରେ ବିଛେଇ ଦେବା ଏବେ। ଦେଖନ୍ତୁ, ମୁଁ କେତେ ଭଲ ଭାବେ ପୁରା ପୁରକୁ ଏବେ ବିଛେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ଏତିକି ପିଠଉ, ଯେଉଁ ଅବଶିଷ୍ଟ ପିଠଉ, ସେ ପିଠଉକୁ ଏବେ ମୁଁ ୟା ଉପରେ ଢାଳିଦେବି। ଦେଖନ୍ତୁ, ମୁଁ ପୁରକୁ ଏବେ ଢାଳି ଦେଇକି ତାକୁ ଭଲ ଭାବେ ଏମିତି ସ୍ପ୍ରେଡ୍ କରିଦେଇଛି। ଦେଖନ୍ତୁ, ଏବେ ତାକୁ ଲିଡ୍ ଘୋଡ଼େଇ ଦେବା ଆଉ ପୁରା ସିମ୍ ଆଞ୍ଚରେ ତ ଅଛି। ଦେଖନ୍ତୁ, ମୁଁ ଏଠି ବିରି ଚାଉଳରେ କୌଣସି ଜିନିଷ, ସୋଢ଼ା କି କିମ୍ବା କିଛି ବି ମିଶେଇନି ଫର୍ମେଣ୍ଟେସନ୍ ପାଇଁ। ଜଷ୍ଟ ତାକୁ 6 ଆୱାର ଛାଡ଼ି ଦେଇଛି ବାଟିକି। ଏବେ ତାକୁ 10 ମିନିଟ୍ ଛାଡ଼ିଦେବା। 10ରୁ 12 ମିନିଟ୍ ଲାଗିବ, କାରଣ ମୋ ପିଠାଟା ଟିକେ ବଡ଼ ଅଛି। ଚାଲନ୍ତୁ, ଏବେ ପିଠାଟାକୁ ଚେକ୍ କରିବା। ଦେଖନ୍ତୁ, ଏଇଟା ଭଲ ଭାବେ ଉପର ପଟେ ଫୁଲି ଆସିଲାଣି, ତ ଏଇଟା ହେଇ ଆସିଲାଣି। ଏବେ ଚାଲନ୍ତୁ ତାକୁ ଓଲଟେଇ ଦେବା। ଓଲଟେଇବା ପୂର୍ବରୁ ୟା ଦେହରେ 2 ଚାମଚ ତେଲ ଦେଇଦେବା ଚାରିଆଡ଼େ। ଦେଖନ୍ତୁ, ଏବେ ଏଇ କାଠ ଖୁସୁଣିକୁ ନେଇକି କେତେ ସୁନ୍ଦର ଭାବେ ଉଠିଗଲା। ଏବେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଠାକୁ ଓଲଟେଇ ଦେଇଛି। ଦେଖନ୍ତୁ, ପିଠାକୁ ଓଲଟେଇ ଦେଇଛି। ଏବେ ତାକୁ ଘୋଡ଼େଇ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା ସିମ୍ ଆଞ୍ଚରେ। ଚାଲନ୍ତୁ, 5 ମିନିଟ୍ସ ହେଇଗଲାଣି। ଏବେ ଦେଖିବା ଚାଲନ୍ତୁ ପିଠାଟା ହେଲାଣି କି ନାହିଁ। ଚାଲନ୍ତୁ ଦେଖିବା ପିଠାଟା ହେଇଛି କି ନାହିଁ। ମୁଁ ସେଥିପାଇଁ ଗୋଟେ ନାଇଫ୍ ନେଇଯିବି। ଏବେ ଏଇ ପିଠା ମଝିରେ ଏଇଭଳିଆ ଫୋଡ଼ିକି ଦେଖିବି। ଦେଖନ୍ତୁ, ମୋ ନାଇଫ୍ ପୁରା କ୍ଲିଅର୍ ଅଛି, କୌଣସି ଷ୍ଟିକି ଜିନିଷ ଲାଗିନି, ମାନେ ପିଠା ହେଇଗଲାଣି। ଯଦି ନ ହେଇଥାନ୍ତା, ଛୁରୀରେ ଷ୍ଟିକି ହେଇକି ପିଠାଟା ଲାଗିଥାନ୍ତା। ତାମାନେ ଏବେ ପିଠା ପୁରା ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି ଆଉ ପିଠାଟାକୁ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ମୁଁ ଏବେ ନଡ଼ିଆ ପୁର ପୋଡ଼ ପିଠାକୁ ପ୍ଲେଟ୍କୁ ବାହାର କରିଦେଇଛି। ଦେଖନ୍ତୁ, ତା କଲର୍ଟା କେତେ ହିଁ ସୁନ୍ଦର ଦେଖାଯାଉଛି। ପ୍ଲିଜ୍ ନିହାତି ଥରେ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋ ପୋଡ଼ପିଠା ଆପଣମାନଙ୍କୁ କେମିତି ଲାଗିଲା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ସୋ that ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ ଆଉ ମୋର ନ୍ୟୁ ନ୍ୟୁ ଡିଶ୍ ଆପଣମାନେ ଜଲ୍ଦି ଜଲ୍ଦି ଦେଖିପାରିବେ। ଚାଲନ୍ତୁ ଏବେ ପୋଡ଼ପିଠାଟିକୁ କାଟିକି ଦେଖିବା। ଚାଲନ୍ତୁ ଏବେ ପୋଡ଼ପିଠାଟିକୁ କାଟିବା।
ଦେଖନ୍ତୁ, ମୋ ପୋଡ଼ ପିଠାଟା କେତେ ହିଁ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ହିଁ ସ୍ପଞ୍ଜି ହେଇଛି, କେତେ ହିଁ ସୁନ୍ଦର ଆଉ ସ୍ପଞ୍ଜି ହେଇଛି। ପ୍ଲିଜ୍ ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଖାଇକି କୁହନ୍ତୁ ମୋ ନଡ଼ିଆ ପୁରଦିଆ ପୋଡ଼ପିଠା ଆପଣମାନଙ୍କୁ ସବୁ କେମିତି ଲାଗିଲା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରିବେ, ସୋ that ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଆଜି ଏଇ ନଡ଼ିଆ ପୁରଦିଆ ପୋଡ଼ ପିଠାରେ ବିଦାୟ ନେଲି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ସବୁବେଳେ ଦେଖୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।